ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମୋର ଆଉ ଏକ ନୂଆ ରେସିପିରେ। ଏଇ ଯେଉଁ ରେସିପି ଆପଣ ଦେଖୁଛନ୍ତି, ଏଇଟା ମୋ ବୋଉ ବନେଇଛି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ କେମିତି ଏଇଟା ବନା ହେଉଛି। ତ ଏଇଟା ହେଉଛି ସାରୁ, ଆଳୁ ଆଉ ପାଳଙ୍ଗ ଶାଗ ପୁରା ଫ୍ରେଶ୍ କରି ବୋଉ ଧୋଇ ଦେଇଛି। ଆଉ ଏଇଟା ହେଉଛି ଚୁଡ଼ା ଗୁଣ୍ଡି ଶୁଖୁଆ। ତ ଭଲସେ ବୋଉ ତାକୁ ଧୋଇ ଦେଇକି ଗୋଟେ କଢ଼େଇରେ ତେଲ ପକାଇ ଚୁଡ଼ା ଗୁଣ୍ଡି ଶୁଖୁଆକୁ ଦେଇକି ଲୁଣ ହଳଦୀ ପକାଇ ପୁରା ଲାଲ ଲାଲ କରି ଭାଜିଦେଲା। ତେଲରେ ଫୁଟଣ ପକାଇ ସାରୁ ଆଳୁକୁ ଭଲସେ ପୁରା ସନ୍ତୁଳିଲା, ହଳଦୀ ଲୁଣ ଦେଇକି ବଢ଼ିଆ ସେ ଲାଲ ହେଲା ପର୍ଯ୍ୟନ୍ତ ସନ୍ତୁଳା। ତା ଭିତରେ ସୋରିଷ ମସଲା ବି ପୁରା ରେଡ଼ି ହେଇଯାଇଛି। ଆ ଭିତରେ ମୋର ଏ ପିଲାଟା ବଡ଼ ବଦମାସ, ଆସିଲା ଶିକାର କରିବା ପାଇଁ। ସେଇଟା ପୁଣି ମୋ ବୋଉର ମୋବାଇଲ ଛଡ଼େଇକି ନେଇକି ଆଉ ଜିତିକି ବି ସେ ଗଲା। ତ ତା ମଜାମସ୍ତି ଭିତରେ ଆମର ଆଳୁ ସନ୍ତୁଳା ହେଇଯାଇଛି। ତ ସୋରିଷ ମସଲା ଆମେ ଏଠି ପକାଇଦେବା, ଜିରା, ସୋରିଷ, ପିଆଜ, ଶୁଖିଲା ଲଙ୍କା, ରସୁଣର ବଟା। ତ ମସଲା ଗନ୍ଧ ଭଲସେ ଯିବା ପରେ ପାଳଙ୍ଗ ଶାଗକୁ ପକାଇଦେବା। ତ ପାଳଙ୍ଗ ଶାଗ ପକାଇ ସାରିଲା ପରେ ବାଇଗଣଟା ପୂର୍ବରୁ ପଡ଼େ, ଯେହେତୁ ମୋ ବୋଉ ଭୁଲି ଯାଇଥିଲା, ପଛରେ ବାଇଗଣ ପକାଇଲା। ତ ପଛରେ ପକାଇଲେ କିଛି ଅସୁବିଧା ନାହିଁ, ସିଏ ବି ବହୁତ ଭଲ ହେବ। ତ ତାପରେ ଚୁଡ଼ାଗୁଣ୍ଡି ଶୁଖୁଆକୁ ଦେଇ ଧନିଆ ପତ୍ର ଟିକେ ପକାଇଦେଲା ପରେ ଭଲସେ ତାକୁ ପୁରା ଗୋଳା ଗୋଳି କରିସାରିଲା ପରେ ବାସ୍ନା ତ ମସ୍ତ ଆସୁଥିଲା। ବିରି ଅରୁଆ ଚାଉଳର ଏଇ ଯେଉଁ ସୋରିଷ ତେଲ ପକା ହେଇକି ଯେଉଁ ପତଳା ପତଳା ସରୁ ଚକୁଳି ହେଇଛି, ବାଃ! ତାପରେ ଏ ଯେଉଁ ଚୁଡ଼ାଗୁଣ୍ଡି ଶୁଖୁଆ ଯେଉଁ ତରକାରୀ ହେଇଛି, ଶାଗର କଲର୍ ବିଲକୁଲ ବି ଚେଞ୍ଜ ହେଇନି। ଶାଗର କଲର୍ ପୁରା ଗ୍ରୀନ୍ ଅଛି ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଛି। ଏତେ ଦିନ ପରେ ଚୁଡ଼ାଗୁଣ୍ଡି ଶୁଖୁଆ ପାଳଙ୍ଗର ଚଡ଼ଚଡ଼ି ଖାଇଲି, ମସ୍ତ ଲାଗିଲା।